ରାଜ୍ୟରେ ଡେଙ୍ଗୁ ଡର। ବର୍ତ୍ତମାନ ସୁଦ୍ଧା ମୋଟ 225 ଜଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ସ୍ଥିତିର ମୁକାବିଲା ସାଙ୍ଗକୁ ପ୍ରତିଷେଧକ ବ୍ୟବସ୍ଥା ପାଇଁ ଗଠିତ ରାଜ୍ୟସ୍ତରୀୟ ଟାସ୍କଫୋର୍ସକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ରକ୍ତ ନମୁନା ପରୀକ୍ଷା ପାଇଁ ରୋଗୀଙ୍କ ଲମ୍ବା ଲାଇନ୍। ବଡ଼ବିଲ ସିଏଚସିର ଏହି ଦୃଶ୍ୟ ହିଁ ବୟାନ କରୁଛି କେନ୍ଦୁଝର ଜିଲ୍ଲାରେ କେତେ ଗମ୍ଭୀର ଡେଙ୍ଗୁ ସ୍ଥିତି। ହସ୍ପିଟାଲ ୱାର୍ଡରେ ବି ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଏବେ ସୁଦ୍ଧା 253 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 117ରେ। ବିଶେଷଜ୍ଞ ଟିମ୍ ପହଞ୍ଚି ଚିକିତ୍ସା ଓ ପ୍ରତିଷେଧକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଉଛନ୍ତି। ଏପଟେ ସ୍ଥାନୀୟ ଅଞ୍ଚଳର ଏ ହେଉଛି ପରିବେଶ। ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଡ୍ରେନ୍ ଓ ନାଳ ନର୍ଦ୍ଦମା କଥା ନ କହିବା ଭଲ। ଡେଙ୍ଗୁ ବ୍ୟାପିବା ପାଇଁ ପୁରା ଅନୁକୂଳ ପରିବେଶ।
ଡରିକିରି ତ ଅଛୁ, କିନ୍ତୁ କେହି ବି ଆସୁନାହାନ୍ତି, କିଛି ପଚାରୁନାହାନ୍ତି କି ସଫାସୁତୁରା କର, ଏଇଆ କର, ସେଇଆ କର, ଔଷଧପତ୍ର ଦେବୁ, କେହି ବି କିଛି କହୁନାହାନ୍ତି।
ଆମର ଡେଲି ସର୍ଭେ ଚାଲିଛି, ସ୍କ୍ରିନିଂ ଚାଲିଛି। ଯାହାକୁ ଜ୍ୱର କେସ୍କୁ ଆମେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରି ସେମ୍ ଡେରେ ଆମେ ପଠାଉଛୁ କେଉଁଝର। ଆଜି ବି ଆମର କଲେକ୍ସନ୍ ଚାଲିଛି। ଫିଲ୍ଡରେ ଆମର ସଫେଇ କାର୍ଯ୍ୟକ୍ରମ ତଥା ରିଡକ୍ସନ୍ ଅଫ୍ ସୋର୍ସ, ଯେଉଁ ୱାଟର ଯେଉଁ କଲେକ୍ସନ୍ ହେଉଛି ହାର୍ଡ଼ ସବଜେକ୍ଟ, ତାକୁ ଆମର 3 ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି।
ଏପଟେ ରାଜ୍ୟରେ ଡେଙ୍ଗୁ ମୁକାବିଲା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଏଯାଏ 225 ଜଣ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁ ମୁକାବିଲା ଓ ପ୍ରତିଷେଧକ ପାଇଁ ପଦକ୍ଷେପ ନେବାକୁ ରାଜ୍ୟସ୍ତରୀୟ ଟାସ୍କଫୋର୍ସକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାଗଣା ସାମ୍ପୁଲ ଟେଷ୍ଟ ଓ ଚିକିତ୍ସା ଉପରେ ଧ୍ୟାନ ଦିଆଯିବା ପାଇଁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି।
ଯେତିକି ପଜିଟିଭ୍ ଆସୁଛି, ବ୍ଲଡ଼ ସାମ୍ପଲ୍ ଟେଷ୍ଟ ଆସୁଛି, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଫ୍ରି ବ୍ଲଡ଼, ଫ୍ରି ମେଡ଼ିସିନ ଏବଂ ଫ୍ରି ଟ୍ରିଟମେଣ୍ଟର ସମସ୍ତ ବ୍ୟବସ୍ଥା ନିର୍ଦ୍ଦେଶ ଦିଆଯାଇଛି। ଟୋଟାଲ ବ୍ଲଡ଼ ସାମ୍ପଲ୍ ପଜିଟିଭ୍ 225 ଆସିଛି। 225ରୁ କିନ୍ତୁ ପ୍ରାୟ ଅନେକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକରି ଭଲ ଅବସ୍ଥାକୁ ଚାଲିଗଲେଣି।
ଏପଟେ କଟକ ବଡ଼ ମେଡିକାଲରେ 12 ଜଣ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ 2 ଜଣ ଆଇସିୟୁରେ ଅଛନ୍ତି। ଅନ୍ୟପକ୍ଷରେ ଡେଙ୍ଗୁର ମୁକାବିଲା ପାଇଁ କଟକ ସିଏମସି ଅଫିସରେ ଆଜି ଜରୁରୀ ବୈଠକ ବସି ସମୀକ୍ଷା କରାଯାଇଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।